ଆସନ୍ତୁ ଆଜି ଦେଖିବା ଯେ ବାଇନାରୀ ଆଉ ଡେସିମାଲ। ବର୍ତ୍ତମାନ ଡେସିମାଲ ଦେଇଥିଲେ, ଡେସିମାଲ ନମ୍ବରକୁ ଆମେ କିପରି ବାଇନାରୀରେ ପ୍ରକାଶ କରିପାରିବା। ତାହେଲେ ଡେସିମାଲ ଅଛି 53, ଯେଉଁଟାକି ଦଶମିକ ସଂଖ୍ୟା। ଆମେ ତାକୁ ଦ୍ୱିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଆମେ ଲେଖିବା 53, ଏକୁ ଆମେ ସବୁବେଳେ ପାଇଁ 2ରେ ଡିଭାଇଡ଼ କରିବା। ବର୍ତ୍ତମାନ 2 ଦୁଗୁଣେ 4, 13 2 12, ଆଉ ରହୁଛି 1, ତେଣୁ 1 ଆମେ ଲେଖିଦେବା ଏଇଠି। ତାପରେ ଆମେ ଦେଖିଲେ ପୁଣି 2ରେ ଡିଭାଇଡ଼ କଲେ ବର୍ତ୍ତମାନ ପୁରା 13ରେ ଡିଭିଜିବଲ୍ ହେଇଯାଉଛି ବା 13 ଦୁନେ 26 ହେଇଯାଉଛି, ଆଦୌ ଭାଗଶେଷ ବଳୁନାହିଁ। ପୁଣି ଆମେ 2ରେ ଡିଭାଇଡ଼ କଲେ 2 12, ଭାଗଶେଷ 1 ବଳୁଛି। ପୁଣି ଦେଖିଦେଲେ 2 3 6, ଭାଗଶେଷ ମଧ୍ୟ 0 ବଳୁଛି। ଏଇଠି ଦେଖିଦେଲେ 2 କେ 2 ଏବଂ ଭାଗଶେଷ 1 ବଳୁଛି। ତାପରେ ଆମେ ଦେଖିଦେଲେ 2 0 0 ଏବଂ ଭାଗଶେଷ ଆମେ ଦେଖିଦେଲେ 1 ରହୁଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଦେଖିଦେଲେ ଯେ ଆସୁଛି 1 0 1 0 1, କିନ୍ତୁ ଆମେ ଲେଖିଲା ବେଳେ ତାକୁ ଆମେ ଲେଖିବା କେମିତି ନା ତଳ ଆଡ଼ୁ ଯିବା ଉପରକୁ, ଅର୍ଥାତ୍ ଏହାର ଉତ୍ତର ଆସିବ 1 1 0 1 0 1। ଏଇଟା ହେଉଛି ତାର ଦ୍ୱିକ ସଂଖ୍ୟା ବା ବାଇନାରୀରେ ଆମେ ପରିପ୍ରକାଶ କରିପାରିଲେ। ଠିକ୍ ସେଇଭଳି ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ, 28 ଯଦି ଡେସିମାଲ ନମ୍ବର ହେଇଥାଏ ତାକୁ ଆପଣମାନେ ବାଇନାରୀରେ ପ୍ରକାଶ କଲେ କ'ଣ ହେବ? ତାର ଉତ୍ତର ଆପଣ କମେଣ୍ଟ ସେକ୍ସନରେ ଦେବା ପାଇଁ ମୁଁ ରଖିଲି। ଆଶା କରୁଛି ଆପଣ ଏଇ ସମସ୍ୟାଟିକୁ ଠିକ୍ ଭାବରେ ବୁଝିପାରିଥିବେ ଏବଂ କମେଣ୍ଟ ସେକ୍ସନରେ ତାର ଉତ୍ତର ଦେବେ। ଧନ୍ୟବାଦ।